ଆଜି ଆମେ ବନେଇବା ତନ୍ଦୁରି କୋବି। ଏହାକୁ ଆମେ ଭାତ ଆଉ ରୁଟି ସହିତ ଖାଇପାରିବା। ଏହାକୁ ବନେଇବାକୁ ହେଲେ ଆମେ ପ୍ରଥମେ ତିନୋଟି କୋବିକୁ ଭଲସେ ଧୋଇକି ତାର ନାଡ଼କୁ ଅଲଗା କରି କାଟିକି ରଖିଦେବା। ସେହି କୋବିରେ ହାଫ୍ ଚାମଚ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 3 କପ୍ ଗରମ ପାଣି ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ସେଥିରେ ପୋକ କି ମଇଳା ଆଉ ରହିବେ ନାହିଁ। ତାପରେ ତାକୁ ଛାଣିକି ରଖିଦେବା। ଏବେ ଗୋଟେ ଜାଗାରେ ଆମେ 1 ଚାମଚ ତେଲ ପକାଇବା। ସେହି ତେଲରେ ଆମେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ସେଥିରେ ଆମେ 1 ଚାମଚ ଅଦା ରସୁଣ ବଟା ପକାଇବା, 4 ଚାମଚ ଦହି ସେଥିରେ ପକାଇବା। ଦହି ଯେପରି ଖଟା ନ ହୋଇଥିବ। ହାଫ୍ ଚାମଚ ଲୁଣ ପକାଇବା, ହାଫ୍ ଚାମଚ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇ ସାରିଲା ପରେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ପୁଣି ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲେ କଲର୍ଟି ଭଲ ଆସିବ। ସେଥିରେ ହାଫ୍ ଚାମଚ ବିଟ୍ ଲୁଣ ପକାଇବା, ହାଫ୍ ଚାମଚ ଗରମ ମସଲା ପକାଇକି ହାତରେ ତାକୁ ଗୋଳାଇ ଦେବା। ତାପରେ ଗୋଳାଇ ସାରିଲା ପରେ ଆମେ ଏଥିରେ କୋବି ଯେଉଁ ରଖିଥିବା, ସେ କୋବିକି ପକାଇକି ତାକୁ ଗୋଳାଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଗୋଟେ ଜାଗାରେ ରଖିଦେବା। ଏବେ କଡ଼େଇରେ 1 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ 1 ଚାମଚ ଜିରା ପକାଇବା, 1 ଚାମଚ ରସୁଣକୁ କୁଟିକି ପକାଇବା, 2 3ଟି କଞ୍ଚା ଲଙ୍କାକୁ ଭଲସେ ଚୁନଚୁନା କରିକି କାଟିକି ପକାଇବା। ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା। 2ଟି ପିଆଜକୁ ଆମେ ଭଲସେ ଚୁନଚୁନା କରିକି କାଟିକି ସେଥିରେ ପକାଇବା। 2ଟି ପିଆଜ ପକାଇ ସାରିଲା ପରେ ଆମେ ଯେଉଁ ତାକୁ ବେଶୀ ଭଲସେ ଭାଜିବା ନାହିଁ, ଅଳ୍ପ ଭାଜିବା, ବେଶୀ ଭାଜିବା ନାହିଁ, ଟିକେ ଗରମ ହେବା ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ ଯେଉଁ କୋବି ଡାଙ୍ଗ ଆମେ ରଖିଥିବା, ତାକୁ ଧୋଇକି ସେଥିରେ ପକାଇଦେବା। କୋବି ଡାଙ୍ଗ ପିଆଜକୁ ମିଶାଇକି ଆମେ ଭଲସେ ଭାଜିବା। ତାକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇକି ଏମିତି ଭାଜିବା। ତାହାର କଲର୍ ଟିକେ ଆସିବା ପାଇଁ ସେଥିରେ ଆମେ ଅଳ୍ପ ଟିକେ ହଳଦୀ ପକାଇଦେବା। ଭଲସେ ସେମିତି ଭାଜିଦେବା। ତାପରେ 2ଟି ଟମାଟରକୁ ଭଲସେ କାଟିକି ଧୋଇକି ତା ଦେହରେ ପକାଇବା। ଟମାଟରଟି ସିଝିବା ପାଇଁ ସେଥିରେ ଲୁଣ ଅଳ୍ପ ଟିକେ ପକାଇବା। ଟମାଟର ଆଉ ଲୁଣକୁ ଗୋଳାଇ ସାରିଲା ପରେ ସେଥିରେ ଆମେ ହାଫ୍ କପ୍ ମଟର ପକାଇବା। ମଟର ପକାଇଲେ ଚଳିବ, ନହେଲେ ବି ଚଳିବ। ଏବେ ଗୋଳାଇ ସାରିଲା ପରେ ସେଥିରେ ଯେଉଁ କୋବିକି ରଖିଥିବା, କୋବି ପକାଇବା। କୋବି ପକାଇ ସାରିଲା ପରେ ଆମେ ସେଥିରେ ଜମା ବି ପାଣି ଦେବା ନାହିଁ। ତାକୁ ମିଶାଇକି ଭଲସେ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି କାଢ଼ିକି ଟିକେ ଗୋଳେଇକି ଦେଖୁଥିବା। ସେ ବେଶୀ ପାଣି ତ ଟୋଟାଲ୍ ବି ଦେବା ନାହିଁ, ସେଥିପାଇଁ ମଝିରେ ମଝିରେ ଗୋଳେଇକି ଦେଖୁଥିବା। ଆଉ ତାକୁ ପୁଣି ଘୋଡ଼େଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ରଖିବା। ଦେଖିବା, କଲର୍ ଚେଞ୍ଜ ହେଇଯାଇଛି, ତେଲ କୋବି ଠାରୁ ଅଲଗା ହେଇଯାଇଛି। ଆମର ଏବେ ପୁରା ରେଡ଼ି ହେଇଗଲା ତନ୍ଦୁରି କୋବି। ଏହାକୁ ଆମେ ଭାତ, ରୁଟି ସହିତ ଯେକୌଣସିଥିରେ ମଧ୍ୟ ଖାଇପାରିବା। ଏବେ ସେଥିରେ କିଛି ଧନିଆ ପତ୍ର ପକାଇଦେବା, ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା। 2-3 ମିନିଟ୍ ପରେ କାଢ଼ିକି ଖାଇବା, ବହୁତ ଟେଷ୍ଟି ଲାଗେ।